ଅବିଜୁଲ ବିବି, ପାର୍ବତୀ ବିନ୍ଧାଣୀ, କଣ୍ଢେଇ ବିନ୍ଧାଣୀ, ଇଏ ହେଉଛନ୍ତି ଯାଜପୁରର କୋରେଇ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ମହିଳା ଓ ଜଣେ ଝିଅ। ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ଏମାନଙ୍କର ଅକାଳରେ ଚାଲିଯାଇଛି ଜୀବନ। କଟକ ଯିବା ପାଇଁ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଦୁର୍ଘଟଣା ଘଟିଥିଲା ଓ ତିନି ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁ ଆସେ ଏମିତି, ଚିକିତ୍ସା ପାଇଁ ଯାଉଥିଲେ, ଶବ ହୋଇ ଫେରିଲେ। ଟ୍ରେନ୍ ଦୁର୍ଘଟଣାରେ ଯାଇଛି ମା ପାର୍ବତୀ ବିନ୍ଧାଣୀ ଓ ଝିଅ କଣ୍ଢେଇ ବିନ୍ଧାଣୀଙ୍କ ଜୀବନ। ପାର୍ବତୀ ବିନ୍ଧାଣୀ ନିଜ ଝିଅ କଣ୍ଢେଇ ବିନ୍ଧାଣୀର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯିବା ପାଇଁ ନିଜ ଗାଁ ଓଚିଣ୍ଡାରୁ ଭୋରରୁ ବାହାରିଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କର ଏହି ଯାତ୍ରା ଶେଷ ଯାତ୍ରା ହେବ ବୋଲି। ଏମାନଙ୍କ ସହ କଣ୍ଢେଇଙ୍କ ସ୍ୱାମୀ ବଳରାମ ଓ ଛୋଟ ଶିଶୁ ବିଶ୍ୱଜିତ ବି ଯାଇଥିଲେ। ସ୍ତ୍ରୀଙ୍କ ପାଇଁ ଚାହା ଆଣିବାକୁ ଯାଇଥିଲେ ବଳରାମ, କିନ୍ତୁ ମାଲଗାଡ଼ି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା ଓ ପ୍ରାଣ ହରାଇଥିଲେ ପାର୍ବତୀ ଓ କଣ୍ଢେଇ।
ତ ମୁଁ ଯାଇଥିଲି କଟକ ଯିବା ପାଇଁ, ଟିକେଟ୍ କାଟି ସାରିଥିଲି। ଟିକେଟ୍ ମାନେ ଷ୍ଟେସନ୍ ହଲ୍ ଭିତରେ ବସିଥିଲୁ। ତାପରେ ମୋ ସ୍ତ୍ରୀ କହିଲେ ଯେ ନାଇଁ, ମୋତେ ଚା ଆଣିଦିଅ, ମୁଁ ମେଡ଼ିସିନ ଖାଇବି, ଚା ବିସ୍କୁଟ୍ ଟିକେ ଆଣିଦିଅ। ମୁଁ ଯାଇଥିଲି ଚା ଆଉ ବିସ୍କୁଟ୍ ଆଣିବା ପାଇଁ। ଚା ବିସ୍କୁଟ୍ ଆଣିବା ଭିତରେ ନି ଏ ଘଟଣା ଘଟିଛି। ତ ସେତେବେଳେ କେହି ବି ସେଠି ନଥିଲେ, ସେଠି ମୋ ଛଡ଼ା ଆଉ କେହି ନଥିଲେ।
ଦୁର୍ଘଟଣାରେ ଆଉ ଏକ ଯନ୍ତ୍ରଣାଦାୟକ ମୃତ୍ୟୁ। ଔଷଧ ଆଣିବାକୁ ଯାଉଥିଲେ, ପ୍ଲାଟଫର୍ମରେ ଚାଲିଗଲା ଜୀବନ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅବିଜୁଲ ବିବିଙ୍କ ମୃତ୍ୟୁ ଆହୁରି ଯନ୍ତ୍ରଣାଦାୟକ ଥିଲା। ଅବିଜୁଲଙ୍କ ଘର କୋରେଇ ବ୍ଲକର ଫୈଜଲପୁର ଗାଁରେ। ସେ ତାଙ୍କ ଭିନ୍ନକ୍ଷମ ସ୍ୱାମୀଙ୍କ ପାଇଁ ଔଷଧ ଆଣିବାକୁ କଟକ ଯାଉଥିଲେ। କଟକ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଦୁର୍ଘଟଣା ଘଟିଥିଲା। ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା ଓ ଏହାପରେ ଟିକେଟ୍ କାଉଣ୍ଟର ଏବଂ ୱେଟିଂ ହଲ୍କୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ।
ମୁଁ ଆସିଲି, ଆସିକି 150 ଲୋକକୁ ଆଡ଼େଇକି ଦେଖିନି ମୋ ବୋଉ କେଉଁଠି ଅଛି। ଦେଖିଲା ବେଳକୁ ଶାଢ଼ୀ ଦୁଶିଲା, ଗୋଡ଼ ତାର ପାଦ ଦୁଶିଲା। ଏଇଟା ମୋର ବୋଉ। ସେମାନେ କହିଲେ ନା ନା, ସେ ଓଡ଼ିଆଙ୍କର ମା। ମୁଁ ନା ନା, ଏଇଟା ମୋର ବୋଉ। ଆଣିକି ଆମ୍ବୁଲାନ୍ସରେ ପୁରେଇଲେ। ମୁଁ କାନ୍ଦିକି ମୁଁ କହିନି, ଆରେ ମୋର ମହି କୁଆଡ଼େ ଗଲା?
ତାଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍, ସେ ତାଙ୍କ ଔଷଧ ଆଣିବା ପାଇଁ ସେ ଡିଏମ୍ ଟ୍ରେନ୍କୁ ଅପେକ୍ଷା କରିଥିଲେ, ଯାହାଫଳରେ ଏପରି ଘଟଣା ଅଘଟଣଟେ ହେଇଛି। ଆଜ୍ଞା, ସିଏ ଗୋଟେ ଗରିବ ଶ୍ରେଣୀର ଲୋକ, ତାଙ୍କର ଗୋଟେ ଛୋଟ ଝିଅଟେ ଅଛି, ଯାହାଫଳରେ ସେ ମ୍ୟାରେଜ୍ କରି 12 14 ବର୍ଷ ଝିଅଟେ, 14 ବର୍ଷ ଝିଅଟେ ଅଛି। ସେ ବାପା ହ୍ୟାଣ୍ଡିକ୍ୟାପ୍, ଇଏ ଆଉ ଗୋଟେ ବିଧବା ନଣନ୍ଦ ତାଙ୍କ ପାଖରେ। ଆଜ୍ଞା, ଏ ଗରିବ ଶ୍ରେଣୀ କେମିତି ସେ ଚଳିବେ? ତାଙ୍କ ଝିଅ କେମିତି ବାହା ହେବ? ସେ କେମିତି ରହିବେ?
ଟ୍ରେନ୍ ଦୁର୍ଘଟଣାରେ କିନ୍ତୁ ଅନେକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଆହତମାନଙ୍କର ଚିକିତ୍ସା ଚାଲିଛି। ମାଲବାହୀ ଟ୍ରେନ୍ ଦୁର୍ଘଟଣାର କାରଣ ବି ଖୋଜା ଚାଲିଛି। ଯାଜପୁର କୋରେଇରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, ଅନିଲ ପଣ୍ଡା, ବିଜୟ ସାହୁ ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।